ପିଲାମାନେ ସାଧାରଣତଃ ଭର୍ବକୁ ୟୁଜ୍ କରିବାରେ କନଫ୍ୟୁଜ୍ ହେଇଥାନ୍ତି, କେଉଁ ଭର୍ବ କେଉଁଠି ୟୁଜ୍ କରିବେ ଜାଣିପାରିନଥାନ୍ତି। ସୋ ଆଜିର ଭିଡ଼ିଓଟି ଭର୍ବ ଉପରେ ରହିଛି। ଆଜି ଆମେ କିଛି ନୂଆ ଢଙ୍ଗରେ ଭର୍ବକୁ ଶିଖିବା। ମୁଁ ଆପଣମାନଙ୍କୁ କିଛି କୋଶ୍ଚିନ୍ ଦେବି, ତା ସହିତ ଭର୍ବର ଏକ୍ଜାମ୍ପଲ୍ ମଧ୍ୟ ଦେବି, ମାନେ ଅପସନ୍ ମଧ୍ୟ ଆପଣଙ୍କୁ କହି ରଖିବି। ଆପଣମାନଙ୍କୁ ଭାବିବାକୁ ପଡ଼ିବ କେଉଁ ଭର୍ବର ଫର୍ମସ୍ ଆପଣ ସେଇ ଫିଲ୍ ଇନ୍ ଦ ବ୍ଲାଙ୍କସରେ, ମାନେ ବ୍ଲାଙ୍କସରେ ଭରିବେ। ବୁଝିପାରୁଛନ୍ତି? ସୋ ଆପଣଙ୍କ ପାଇଁ ଆଜିର ଭିଡ଼ିଓଟି ଚ୍ୟାଲେଞ୍ଜ ରହିଛି। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପଜ୍ କରି ମୋତେ ଆନ୍ସର କହିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, "He dash to college every day. He dash to college every day." ଦେଖନ୍ତୁ, ଆମର ଅପସନ୍ ରହିଛି ଗୋଇଂ ଅର୍ ଗୋଜ୍। ଆପଣମାନେ ଭିଡ଼ିଓ ପଜ୍ କରିକି ମୋତେ ଆନ୍ସର କୁହନ୍ତୁ, ତା ସହିତ ମୁଁ ଆପଣମାନଙ୍କୁ ମଧ୍ୟ ଆନ୍ସର କହିବି। ଦେଖନ୍ତୁ ପିଲାମାନେ, ଏଭ୍ରି ଡେ ଆସୁଛି ଏଠି। ଏଭ୍ରି ଡେ ମାନେ ପ୍ରତିଦିନ। ଯେତେବେଳେ ପ୍ରତ୍ୟେକ ଦିନ କାମ ହେଇଥାଏ, ମାନେ ଆକ୍ସନ୍ ହେଇଥାଏ, ତ ଆମର ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଲେଖାଯାଏ ବା ପ୍ରେଜେଣ୍ଟ ସିମ୍ପଲରେ ଲେଖାଯାଏ। ତ ପ୍ରେଜେଣ୍ଟ ସିମ୍ପଲରେ ଯେତେବେଳେ ଲେଖାଯାଏ, ଆମର ଭର୍ବ ଫର୍ଷ୍ଟ ଫର୍ମ ସହିତ ଏସ୍ ଇଏସ୍ ଫର୍ମ ଆସିଥାଏ ହି ପାଖରେ, ମାନେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ। ସୋ ଆମେ ଏଠି ୟୁଜ୍ କରିବା ଗୋର ଏସ୍ ଇଏସ୍ ଫର୍ମ ଗୋଜ୍। ବୁଝିପାରିଲେ? ସୋ ଆମର କରେକ୍ଟ ଫର୍ମ ହବ "He goes to college every day." Clear? ଏବେ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। ସେକେଣ୍ଡ କ୍ୱେଶ୍ଚିନ୍ ଆମର ହେଉଛି, "My younger brother dash to Paris last month. My younger brother dash to Paris last month." ଆମର ଅପସନ୍ ହେଉଛି ଗୋ ଅର୍ ୱେଣ୍ଟ, ମାନେ ଗୋ ୟୁଜ୍ କରିବା ନା ୱେଣ୍ଟ ୟୁଜ୍ କରିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଦେଖିବା ଆପଣଙ୍କ ଶେଷରେ, ମାନେ ବାକ୍ୟର ଶେଷରେ ଯଦି ଲାଷ୍ଟ ମନ୍ଥ, ଲାଷ୍ଟ ୱିକ୍ କିମ୍ବା ଲାଷ୍ଟ ଡେ ଏଇସବୁ ଆସୁଛି, ବୁଝିପାରୁଛନ୍ତି? So last month, last week, last year ଏଇଭଳିଆ ଆସିଲେ ଆପଣମାନେ ସେଇ ସେଣ୍ଟେନ୍ସକୁ ପାଷ୍ଟରେ ଲେଖିବେ। ଓକେ, ପାଷ୍ଟ ମାନେ ପାଷ୍ଟ ଇଣ୍ଡେଫିନେଟ୍ରେ ଲେଖିବେ। ତ ଏଠି ଆମେ ପାଷ୍ଟ ଇଣ୍ଡେଫିନେଟ୍ରେ ଭର୍ବ ୟୁଜ୍ କରିଥାଉ ସେକେଣ୍ଡ ଫର୍ମ। ସୋ ଗୋର ଏଠି ଆମେ ସେକେଣ୍ଡ ଫର୍ମ ୟୁଜ୍ କରିବା ୱେଣ୍ଟ। କ୍ଲିୟର? ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେବ, "My younger brother went to Paris last month." Clear? ଏବେ ଯିବା ଥର୍ଡ କ୍ୱେଶ୍ଚିନ୍କୁ। Question number 3, "He dash from fever since last night. He dash from fever since last night." Option ହେଉଛି ହ୍ୟାଜ୍ ସଫର୍ଡ, ଆଉ ଗୋଟେ ଅପସନ୍ ହେଉଛି ହ୍ୟାଜ୍ ବିନ୍ ସଫରିଂ। ଦେଖନ୍ତୁ, ଏହାର ଆନ୍ସର କ'ଣ ହେବ? ଆପଣମାନେ ଭଲ ଭାବରେ ଏଇ ସେଣ୍ଟେନ୍ସକୁ ଲକ୍ଷ୍ୟ କରନ୍ତୁ। ଏଇ ସେଣ୍ଟେନ୍ସର ଲାଷ୍ଟରେ ଆସିଛି ସିନ୍ସ ଲାଷ୍ଟ ନାଇଟ୍। ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ୍, ଆପଣ ଏବେ କହିକି ଆସିଲେ ଲାଷ୍ଟ ଆସିଲେ ମାନେ ଆପଣ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବେ, ମାନେ ପାଷ୍ଟ ସିମ୍ପଲରେ ଲେଖିବେ। ଏଠି ତ କାହିଁ ପାଷ୍ଟ ସିମ୍ପଲର, ମାନେ ଭର୍ବର ସେକେଣ୍ଡ ଫର୍ମ ଦେଖାଯାଉନି, ତାହେଲେ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ଦେଖନ୍ତୁ ପିଲାମାନେ, ଲାଷ୍ଟ ନାଇଟ୍ ସହିତ ତା ସହିତ ଆଉ ଗୋଟେ ୱାର୍ଡ ମଧ୍ୟ ଆସିଛି, ସେଟା ହେଉଛି ସିନ୍ସ। ସିନ୍ସ ଆଉ ଫର୍ ସେତିକି ବେଳେ ଲାଗିଥାଏ ଯେତେବେଳେ ଗୋଟେ ପଏଣ୍ଟ ଅଫ୍ ସମୟରୁ ବା ଗୋଟେ ସମୟରୁ କାମଟା ହୋଇକି ଆସୁଥାଏ ବା ହୋଇ ଆସୁଥିଲା, ପାଷ୍ଟ କଥା ଥାଏ। ସୋ ଏଠି ଆପଣଙ୍କୁ ସିନ୍ସ ଲାଷ୍ଟ ନାଇଟ୍ ମାନେ ଗତକାଲି ଗୋଟେ ପର୍ଟିକୁଲାର ସମୟ ଆପଣଙ୍କୁ ଦିଆଗଲା ଯେ ଗତକାଲି ସମୟ, ମାନେ ରାତିରୁ କାମଟା କ'ଣ ହେଇଛି ନା କଣ୍ଟିନ୍ୟୁ ହେଇକି ଆସିଛି। ବୁଝିପାରୁଛନ୍ତି? ତାମାନେ ଯେତେବେଳେ ଆପଣଙ୍କୁ ସିନ୍ସ ଲାଷ୍ଟ ନାଇଟ୍ ଆସିଗଲା, ତ ଆପଣ ଏଇ ସେଣ୍ଟେନ୍ସକୁ କୋଉଥିରେ ଲେଖିବେ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ଲେଖିବେ। ସୋ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସର ରୁଲ୍ ହେଉଛି ହ୍ୟାଜ୍ ଅର୍ have been ସହିତ ଭର୍ବ ଆଇଏନଜି ଫର୍ମ। ସୋ ଏଠି ଆପଣ ୟୁଜ୍ କରିବେ ହି ପାଖରେ ହ୍ୟାଜ୍। ସୋ ଆପଣଙ୍କର କରେକ୍ଟ ଆନ୍ସର ହବ "He has been suffering." ବୁଝିପାରୁଛନ୍ତି? ସୋ ଆପଣ ୟୁଜ୍ କରିବେ "He has been suffering from fever since last night." Clear? ଏବେ ଦେଖନ୍ତୁ question number 4. Question number 4 ହେଉଛି, "He dash just now. He dash just now." Option ହେଉଛି ହ୍ୟାଜ୍ ଆରାଇଭ୍ଡ ଅର୍ ଆରାଇଭ୍ଡ, ମାନେ ଦୁଇଟା ଅପସନ୍ ରହିଛି। ତ ଆପଣ ଏଠି କ'ଣ ୟୁଜ୍ କରିବେ? ଦେଖନ୍ତୁ, ଜଷ୍ଟ ନାଉ ମାନେ ଏଇଥିରୁ ଜଣାପଡ଼ୁଛି ଯେ ବର୍ତ୍ତମାନ କାମଟି କମ୍ପ୍ଲିଟ୍ ହେଇଛି, କିନ୍ତୁ ଇଫେକ୍ଟ ତ ଏବେ ଅଛି। ତ ଆପଣ ତ ଏହାକୁ ପାଷ୍ଟରେ ଲେଖିପାରିବେ ନାହିଁ, ତ ଆପଣ ଏହାକୁ ପ୍ରେଜେଣ୍ଟ ପରଫେକ୍ଟରେ ଲେଖିବେ। ତ ଆପଣ କହିବେ "He has arrived just now." ବୁଝିପାରିଲେ? ସୋ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, "I dash working for 2 hours. I dash working for 2 hours. Option ହେଉଛି have been or am. Have been use କରିବେ ନା ଆମ୍ ୟୁଜ୍ କରିବେ? ଦେଖନ୍ତୁ, ବହୁତ ପିଲା ଭାବୁଥିବେ ଆଇ ପାଖରେ ଆମ୍ ଆସେ ଆଉ ଆଇଏନଜି ଫର୍ମ ମଧ୍ୟ ଆସିଥାଏ, I am working, I am going, ଏମିତି ପିଲାମାନେ ଭାବିଥାନ୍ତି। କିନ୍ତୁ ପିଲାମାନେ, ଆପଣଙ୍କୁ ସେଣ୍ଟେନ୍ସକୁ ଭଲ ଭାବରେ ଲକ୍ଷ୍ୟ କରିବାକୁ ପଡ଼ିବ। ସେଣ୍ଟେନ୍ସରେ କ'ଣ ଅଛି ନା I dash working for 2 hours, ଏଇଆ ଅଛି ନା? ଦେଖନ୍ତୁ, ଏଠି କ'ଣ ଆସିଲା ନା ଫର୍ ଆସିଲା, ହଁ ନା? ସୋ ଫର୍ 2 ଆୱାର୍ସ ମାନେ ଫର୍ ଆସିଲା ମାନେ କିଛି ଗୋଟେ ସମୟ ଅବଧି କଥା କୁହାଯାଇଛି, ବୁଝିପାରୁଛନ୍ତି? ମୁଁ ଆପଣମାନଙ୍କ ଉପରେ କହିକି ଆସିଲା, ସିନ୍ସ ଆଉ ଫର୍ ଆମେ ୟୁଜ୍ କରିଥାଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ। ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ଆମେ ୟାକୁ ଲେଖିବା। କାହିଁକି ଲେଖିବା ନା ଯେ ମାନେ ଗୋଟେ ସମୟ ଅବଧିରୁ କାମଟା ଆରମ୍ଭ ହେଇକି ଆସୁଛି, ବୁଝିପାରୁଛନ୍ତି? ଏବେ ବି କଣ୍ଟିନ୍ୟୁଅସ୍ ରହିଛି। ତ ଆମେ ଏଠି I have been use କରିବା। ସୋ ଆମେ କହିବା, I have been working for 2 hours. Have been ସହିତ ଭର୍ବର ING form. Clear? Next ଆମର କ୍ୱେଶ୍ଚନ ହେଉଛି, I dash in London since 1993. ଦେଖନ୍ତୁ, ଅପସନ୍ ହେଉଛି have been living, ଆଉ ଗୋଟେ ହେଉଛି ଲିଭ୍ଡ। ତ ଆପଣ କ'ଣ ୟୁଜ୍ କରିବେ? ଦେଖନ୍ତୁ, ଏଠି ଦିଆଗଲା ଆପଣଙ୍କୁ ସିନ୍ସ 1993, ମାନେ ଆପଣଙ୍କର ଷ୍ଟାର୍ଟିଂ ଟାଇମଟା ଦିଆଗଲା ଯେ ଏଇ ଟାଇମରୁ ମୁଁ ଲଣ୍ଡନରେ ରହି ଆସୁଛି, ବୁଝିପାରୁଛନ୍ତି? ତ ଏଠି ଆପଣ ସେକେଣ୍ଡ ଫର୍ମ ୟୁଜ୍ କରିବେନି, ଏଠି ଆପଣ ୟୁଜ୍ କରିବେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ, ମାନେ have been ସହିତ ଆଇଏନଜି ଫର୍ମ, କାହିଁକିନା ଏଠି I subject ରହିଛି। ଓକେ, ତ ଆପଣ ଲେଖିବେ, I have been living in London since 1993. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚନ ହେଉଛି, the Persians and the British dash the Battle of Waterloo. The Persians and the British dash the Battle of Waterloo. Option ହେଉଛି have won or won. ଦେଖନ୍ତୁ, ଆମେ ଏଠି କ'ଣ କହୁଛେ ନା ପର୍ସିଆନ ଆଉ ବ୍ରିଟିଶ ଏ ଦୁଇଟା ଯାକ କ'ଣ ହେଲେ ନା dash the Battle of Waterloo, କ'ଣ ହେଲେ? ଜିତିଲେ, ହଁ ନା? ତ ଆମେ ପାଷ୍ଟର କଥା କହୁଛେ, ତ ଆମେ ଏଠି ପାଷ୍ଟ ଇନଡେଫିନେଟ୍ ଫର୍ମ ୟୁଜ୍ କରିବା। ତ ପାଷ୍ଟ ଇନଡେଫିନେଟ୍ ଆମେ କ'ଣ ୟୁଜ୍ କରିଥାଉ? ଭର୍ବର ସେକେଣ୍ଡ ଫର୍ମ। ତ ଆମେ ଏଠି ୟୁଜ୍ କରିବା ୱିନ୍ର ସେକେଣ୍ଡ ଫର୍ମ ୱନ୍, ବୁଝିପାରୁଛନ୍ତି? Have won ଆପଣମାନେ ୟୁଜ୍ କରିପାରିବେ ନାହିଁ, କାରଣ ଏଇଟା ପ୍ରେଜେଣ୍ଟକୁ ବୁଝାଏ, ହଁ ନା? ପ୍ରେଜେଣ୍ଟ ପରଫେକ୍ଟ। ତ ଆପଣ ଏଠି ୟୁଜ୍ କରିବେ ଓନ୍। ସୋ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, the Persians and the British won the Battle of Waterloo. Clear? Next question କୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି, Stephenson dash the steam engine. Stephenson dash the steam engine. ଦେଖନ୍ତୁ ପିଲାମାନେ, ଏଠି ଆମର ଅପସନ ରହିଛି ଦିଟା, ହ୍ୟାଜ୍ ଇନଭେଣ୍ଟେଡ୍ ଆଉ ଗୋଟେ ହେଉଛି ଇନଭେଣ୍ଟେଡ୍। ସୋ ଆମେ ଏଠି କ'ଣ ୟୁଜ୍ କରିବା? ହ୍ୟାଜ୍ ଇନଭେଣ୍ଟେଡ୍ ୟୁଜ୍ କରିବା ନା ଇନଭେଣ୍ଟେଡ୍ ୟୁଜ୍ କରିବା? ଯେତେବେଳେ ଆପଣ ଓଡ଼ିଆ ବାକ୍ୟରେ କହିଥାନ୍ତି ହୁଏତ ଯେ କରିଛନ୍ତି, ଷ୍ଟିଫେନସନ୍ ଉଦ୍ଭାବନ କରିଛନ୍ତି, କିନ୍ତୁ ଏଇଟା ପାଷ୍ଟ ହେଇଯାଇଛି। ଆମେ ଏହାକୁ ପାଷ୍ଟ ଇନଡେଫିନେଟରେ ଲେଖିଥାଉ, ଆମେ ଏହାକୁ ପାଷ୍ଟ ପ୍ରେଜେଣ୍ଟ ପରଫେକ୍ଟରେ ଲେଖିନଥାଉ, ବୁଝିପାରୁଛନ୍ତି? ତ ଆମେ କହିବା, Stephenson invented the steam engine, ବୁଝିପାରୁଛନ୍ତି? ପାଷ୍ଟ ଇନଡେଫିନେଟରେ ଆମେ ସେଣ୍ଟେନ୍ସକୁ ଲେଖିଥାଉ, ପାଷ୍ଟ ହେଇଯାଇଛି, ପାଷ୍ଟର ଘଟଣା। କ୍ଲିୟର? ନେକ୍ସଟ ଦେଖିବା। ନେକ୍ସଟ ଆମର କ୍ୱେଶ୍ଚନ ହେଉଛି, କୁଇନ୍ ଏଲିଜାବେଥ ଟୁ, ମାନେ second Queen Elizabeth dash in 2022. 2022ରେ କ'ଣ ହେଲେ ନା ମଲେ, ବୁଝିପାରୁଛନ୍ତି? ତ ଏଠି ଆପଣ କ'ଣ ୟୁଜ୍ କରିବେ? ହ୍ୟାଜ୍ ଡାଏଡ୍ ନା ଡାଏଡ୍? ଆପଣ ହ୍ୟାଜ୍ ଡାଏଡ୍ ୟୁଜ୍ କରିବେ ନା ଡାଏଡ୍ ୟୁଜ୍ କରିବେ, ମାନେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବେ ନା ଡାଏଡ୍ ୟୁଜ୍ କରିବେ? ଦେଖନ୍ତୁ, ଏଠି ଏଇ ଘଟଣା ପାଇଁ ଆମେ ପାଷ୍ଟ, ଏଇଟା ପାଷ୍ଟ ହେଇଯାଇଛି, ତ ପାଷ୍ଟ ଫର୍ମ ଆମେ ୟୁଜ୍ କରିବା, ଡାଇର ପାଷ୍ଟ ଫର୍ମ ଡାଏଡ୍, ବୁଝିପାରୁଛନ୍ତି? So Queen Elizabeth II died in 2022. Clear? Next ଦେଖିବା। ନେକ୍ସଟ ଆମର କ୍ୱେଶ୍ଚନ ହେଉଛି, she dash before her husband came. She dash before her husband came. Option ହେଉଛି ହାଡ୍ ଡାଏଡ୍, ଆଉ ଗୋଟେ ହେଉଛି ଡାଏଡ୍। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣଙ୍କୁ ଇଂଲିଶ ସେଣ୍ଟେନ୍ସରେ ବିଫୋର ଦେଖିବାକୁ ମିଳେ, ଏଇ ୱାର୍ଡଟି ଦେଖିବାକୁ ମିଳେ, ତା ପୂର୍ବରୁ ଯୋଉ ପାର୍ଟଟା ଦେଖିବାକୁ ମିଳିବ ସେଟାକୁ ଆପଣ ଲେଖିବେ ପାଷ୍ଟ ପରଫେକ୍ଟରେ। ଓକେ, ପାଷ୍ଟ ପରଫେକ୍ଟରେ ଲେଖିବେ। ତ ସେକେଣ୍ଡ ପାର୍ଟଟାକୁ ଆପଣ ଲେଖିବେ ପାଷ୍ଟ ଇନଡେଫିନେଟରେ। ଦେଖନ୍ତୁ, ସେକେଣ୍ଡ ପାର୍ଟଟା ଆମର ଏଠି କ'ଣ ରହିଛି ନା ପାଷ୍ଟ ଇନଡେଫିନେଟରେ ରହିଛି, କିନ୍ତୁ ଫର୍ଷ୍ଟ ପାର୍ଟଟାକୁ ଆମେ କୋଉଥିରେ ଲେଖିବା?
ପାଷ୍ଟ ପରଫେକ୍ଟରେ ଲେଖିବା। ମାନେ ଆମର ଯଦି ମୁଁ ଓଡ଼ିଆ ଆପଣଙ୍କୁ ସେଣ୍ଟେନ୍ସ କହେ, "She had died before her husband came", ମାନେ ତାଙ୍କ ହଜବାଣ୍ଡ ଆସିବା ପୂର୍ବରୁ ସେ ମରିଯାଇଥିଲେ। ବୁଝିପାରୁଛନ୍ତି? ସୋ ଫର୍ଷ୍ଟ ପାର୍ଟଟା, ଯୋଉ କାମଟା ଫର୍ଷ୍ଟ ହେଇଛି, ତାକୁ ଆମେ ପାଷ୍ଟ ପରଫେକ୍ଟରେ ଲେଖିବା। ସେକେଣ୍ଡ କାମଟାକୁ ଆମେ ପାଷ୍ଟ ଇଣ୍ଡେଫିନେଟରେ ଲେଖିବା, ଯୋଉଟା ଅଲରେଡି ଲେଖାଯାଇଛି। ବୁଝିପାରୁଛନ୍ତି? ତ ଆମର କରେକ୍ଟ ଆନ୍ସର ହେଇଯିବ "She had died before her husband came." Clear? Next କ୍ୱେଶ୍ଚନକୁ ବଢିବା। ନେକ୍ସଟ କ୍ୱେଶ୍ଚନ କଣ ରହିଛି ଦେଖନ୍ତୁ। They will play cricket if the principal dash them. They will play cricket if the principal dash them. Option ହେଉଛି allows, allowed. ଆମେ ଏଠି କ'ଣ ୟୁଜ୍ କରିବା ପିଲାମାନେ? ଦେଖନ୍ତୁ, ଯେତେବେଳେ ଆପଣମାନଙ୍କୁ ଇଫ୍ ଦେଖିବାକୁ ମିଳେ ଆଉ ଦିଟା ପାର୍ଟ ତା ସହିତ ଦେଖିବାକୁ ମିଳେ ଗୋଟେ ସେଣ୍ଟେନ୍ସରେ, ସେଟା ହେଉଛି କଣ୍ଡିସନାଲ କେସ୍। କଣ୍ଡିସନାଲ କେସ୍ ମାନେ କ'ଣ ନା ଯଦି ଆପଣଙ୍କର ଫର୍ଷ୍ଟ ପାର୍ଟଟା, ଗୋଟେ ପାର୍ଟ ଆପଣଙ୍କର ରହିଛି ଫ୍ୟୁଚର ସିମ୍ପଲରେ, ଆଉ ଗୋଟେ ପାର୍ଟ ନିହାତି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲରେ ରହିବ। ମାନେ ଇଫ୍ ବାଲା ପାର୍ଟଟା, ଇଫ୍ ଯୋଉଥିରେ ଅଛି ସେଇ ପାର୍ଟଟା ପ୍ରେଜେଣ୍ଟ ସିମ୍ପଲରେ ରହିବ। ଦେଖନ୍ତୁ, ଫର୍ଷ୍ଟ ପାର୍ଟଟା ଆମର କ'ଣ ରହିଛି ନା "They will play cricket", ଏଟା ଫ୍ୟୁଚର ଇଣ୍ଡେଫିନେଟ ରହିଛି। ତ ଇଫ୍ ବାଲା ପାର୍ଟ, if ପରେ ଯୋଉ ପାର୍ଟଟା ରହିଛି, ଦ ପ୍ରିନ୍ସିପାଲ ଡ୍ୟାସ୍ ଦେମ୍, ତ ଏଠି ଯୋଉ ଭର୍ବ ଆସିବ ଏଇଟା ଆମର ରହିବ ପ୍ରେଜେଣ୍ଟ ସିମ୍ପଲ। ତ ପ୍ରେଜେଣ୍ଟ ସିମ୍ପଲ ଆମେ କ'ଣ ୟୁଜ କରିଥାଉ ନା ଭର୍ବ ଫର୍ଷ୍ଟ ଫର୍ମ କିମ୍ବା ଫର୍ଷ୍ଟ ଫର୍ମ ସହିତ ଏସ୍ ଇଏସ୍ ଫର୍ମ। ତ ଏଠି principal third person singular number, ତ ଆମେ ୟୁଜ କରିବା ଏସ୍ ଇଏସ୍ ଫର୍ମ। ତ ଆମେ ଏଠି ଆଲାଉଜ ୟୁଜ କରିବା, not allowed. ବୁଝିପାରୁଛନ୍ତି? ଯଦି ଆପଣ ଆଲାଉଡ୍ ୟୁଜ କରିଦେବେ, ତାହେଲେ ପାଷ୍ଟ ଇଣ୍ଡେଫିନେଟ୍ ହେଇଯିବ, ଯୋଉଟା କି ରଙ୍ଗ। ତ ଆପଣ କ'ଣ ୟୁଜ କରିବେ? ପ୍ରେଜେଣ୍ଟ ସିମ୍ପଲ, ମାନେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍। ତ ଆପଣଙ୍କର ସେଣ୍ଟେନ୍ସ ହବ ଆଲାଉଜ, ମାନେ କରେକ୍ଟ ଆନ୍ସର ହବ ସେଣ୍ଟେନ୍ସରେ ଆପଣ ଫିଟ୍ କରିବେ ଆଲାଉଜ। ସୋ ଆପଣଙ୍କର ସେଣ୍ଟେନ୍ସ ହେଇଯିବ "They will play cricket if the principal allows them." ବୁଝିପାରିଲେ? ସୋ ନେକ୍ସଟ କ୍ୱେଶ୍ଚିନ୍କୁ ବଢିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, "The train had left before they dash the station." The train had left before they dash the station. Option ହେଉଛି ହାଜ୍ ଆରାଇଭ୍ଡ, ଆଉ ଗୋଟେ ହେଉଛି ଆରାଇଭ୍ଡ। ମାନେ ହାଜ୍ ଆରାଇଭ୍ଡ ୟୁଜ୍ କରିବେ ନା ଆରାଇଭ୍ଡ ୟୁଜ୍ କରିବେ? ଦେଖନ୍ତୁ ପିଲାମାନେ, ଏଇ କ୍ୱେଶ୍ଚିନ୍କୁ ମୁଁ ଆପଣମାନଙ୍କୁ ଉପର ସେଣ୍ଟେନ୍ସରେ ବୁଝେଇକି ଆସିଲି ଯେ ବିଫୋର ଥିଲେ ଆପଣମାନେ କେମିତି ଲେଖିବେ। ଗୋଟେ ପାର୍ଟକୁ ଆପଣଙ୍କୁ ଯଦି ପାଷ୍ଟ ପରଫେକ୍ଟ ରହିଛି, ଆଉ ଗୋଟେ ପାର୍ଟଟା ପାଷ୍ଟ ସିମ୍ପଲରେ ରହିବ। ଗୋଟେ ପାର୍ଟ ଯଦି ଆପଣଙ୍କର ପରଫେକ୍ଟ ରହିଛି, ତ ଆପଣ ଏଇ ସେକେଣ୍ଡ ପାର୍ଟଟାକୁ କୋଉଥିରେ ୟୁଜ୍ କରିବେ, ମୁଁ ଅଲରେଡି କହିସାରିଲିଣି। ତ ଏହାର ଆନ୍ସର ମୋତେ ଆପଣ କମେଣ୍ଟ କରିକି ନିହାତି ଜଣାଇବେ। ଓକେ, ସୋ ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.